ନୂଆ ମଡୁଲାର କବୋର୍ଡ଼ର ଭିଡ଼ିଓ ଏଇଟା। ଫ୍ଲାସ୍ ଇମେଜ୍ ଗୁଡ଼ା ଆପଣମାନଙ୍କୁ ଦେଖେଇବି କେମିତି କ'ଣ ସବୁ ହେଇଛି। ସୋ ଏଇଟା ହେଲା ମଡୁଲାର କିଚେନ୍। ମଡୁଲାର କିଚେନ୍ ଏଇଟା ପ୍ଲାଏରେ ହେଇଛି। ଆଉ ବାସ୍କେଟ୍ ଗୁଡ଼ା ଯେଉଁ ଆପଣ ଦେଖୁଛନ୍ତି, ସେଇଟା ଗୋଦରେଜ ବ୍ରାଣ୍ଡର ଲାଗିଛି। ଏଇ ଦୁଇଟା ଯେଉଁ ବଡ଼ ସେକ୍ସନ୍ ଥିଲା, ସେଇଟା ବଡ଼ ବଡ଼ ବର୍ତ୍ତନ ପାଇଁ। ଏଇଟା ଯେଉଁ ହେଲା ପୁଲ୍ ଆଉଟ୍, ଆ ଦେହରେ ତେଲ ବୋତଲ କିମ୍ବା ପାଣି ବୋତଲ କିମ୍ବା ଅନ୍ୟ କୌଣସି ଛୋଟିଆ ଛୋଟିଆ ବୋତଲ ରଖିପାରିବେ। ଏଇଟା ହେଲା କଟଲେରୀ ସେକ୍ସନ୍, ଛୁରୀ, ଚାମଚ, ଚାମଚି ସବୁ ରଖିପାରିବେ। ଏଇଟା ଗୋଟେ ସେକ୍ସନ୍ ଛୋଟ ଛୋଟ କପ୍ ପ୍ଲେଟ୍ ପାଇଁ। ଇଏ ଗୋଟେ ସେକ୍ସନ୍ ବଡ଼ ଥାଳି ପାଇଁ। ଏସବୁ ଯେଉଁ ସେକ୍ସନ୍ ଆପଣମାନେ ଦେଖୁଛନ୍ତି, ଇଏ ପୁରା ଅର୍ଗାନାଇଜ୍ ହେଇକି ଅଛି, ପ୍ଲାନ୍ ହେଇକି ଅଛି ଆଉ ଲେଆଉଟ୍ ବାହାରିକି ଅଛି। ଏଇଟା ହେଲା କର୍ଣ୍ଣରଟା, ପର୍ଟିକୁଲାରଲି ଆମେ ୟୁଟିଲାଇଜ୍ କରୁଛୁ ଗ୍ୟାସ୍ ପାଇଁ। ଗ୍ୟାସ୍ ସିଲିଣ୍ଡର ରହିବ ଦୁଇଟା, ଗୋଟେ ଫିଲ୍ଡ ବାଲା ଆଉ ଗୋଟେ ଖାଲି। ଆ ଦେହରେ କର୍ଣ୍ଣର ୱେଷ୍ଟେଜ୍ ବି ଯାଏନି। ଏଇ ଯେଉଁ ବଡ଼ ଦୁଇଟା ବଡ଼ ବଡ଼ ପ୍ଲେନ୍ ବାସ୍କେଟ୍ ଅଛି, ଆ ଦେହରେ ଯେଉଁ ସବୁ ବଡ଼ ବଡ଼ ମୋଟା ଜିନିଷ, ବଡ଼ କଡ଼େଇ ହେଇଗଲା, ଡେକ୍ଚି ହେଇଗଲା, ଏସବୁ ଆପଣ ଆରାମସେ ଅର୍ଗାନାଇଜ୍ କରି ରଖିପାରିବେ। ଆଉ ଏଇଟା ଗୋଟେ ଡୋର୍ ସିଷ୍ଟମ୍ ଦିଆଯାଇଛି, ଯେଉଁଟାକି ବଡ଼ ବଡ଼ ଅଟା ଡବା ରଖାଯାଏ କିମ୍ବା ଅଲଗା ଚାଉଳ ଡବା, ଯେଉଁଟାକି ବଡ଼ ସାଇଜ୍ରେ ଥାଏ, ସେସବୁ ରଖିବା ପାଇଁ। ଏଟା ଆର ପୁଲ୍ ଆଉଟ୍, ଆର ବି ଇନଷ୍ଟ୍ରୁମେଣ୍ଟ ଆସୁଛି, କିନ୍ତୁ କଷ୍ଟମର ଚଏସ୍ରେ ଏଟା ଡୋର୍ସ କରାଯାଇଛି ସିମ୍ପଲ୍। ଅବିକା ଆମେ ଉପର ସେକ୍ସନଟା ଦେଖିବା, ଯେଉଁଟାକି କହନ୍ତି ୱାଲ୍ ଲେବୁଲ୍। ତଳ ତ ବେସ୍ ଲେବୁଲ୍ ଗଲା, ୱାଲ୍ ଲେବୁଲ୍ ଏଇଟା ଗୋଟେ ପ୍ୟାଣ୍ଟ୍ରି ୟୁନିଟ୍ ହେଇଛି, କିନ୍ତୁ ତା ଭିତରେ ମେକାନିଜମଟା ଲାଗିନି, ଯେହେତୁ କଷ୍ଟମର ଡିମାଣ୍ଡ ନଥିଲା। ଏଟା ପରେ ବି ଲାଗିପାରିବ, ପ୍ରୋଭିଜନ୍ ଅଛି। ଏଗୁଡ଼ା ସବୁ ମସଲା ଡବା କିମ୍ବା କୌଣସି ଛୋଟ ମୋଟ ଜିନିଷ ରହିପାରିବ। ଏଟାକୁ କୁହନ୍ତି ୱାଲ୍ ଷ୍ଟୋରେଜ୍ କିଚେନ୍। ତାପରେ ଏଇଟା ଆପଣ ଦେଖିପାରୁଥିବେ, କର୍ଣ୍ଣର ସିଷ୍ଟମ୍ ଗୋଟେ ଅଛି। କର୍ଣ୍ଣର ଆମେ ଏମିତି ବାଇଫୋଲ୍ଡ ଦେଇଛୁ, ଯେଉଁଟାକି ବିଲକୁଲ ବି ସ୍ପେସ୍ ୱେଷ୍ଟ ଯିବ ନାହିଁ। ଆଉ ଏଠି ଯେଉଁଟା ଦେଖୁଛନ୍ତି ଆପଣ, ଚିମ୍ନି ଲାଗିଛି, ଏଇଟା ମଡ଼ର୍ଣ୍ଣ ଚିମ୍ନି। ପ୍ରାୟ ଏ ଡିଜାଇନର ଚିମ୍ନି ଏବେ ଲାଗୁଛି। ଏଲିକା ବ୍ରାଣ୍ଡର ଅଛି, ବହୁତ ସକ୍ସନ୍ ପାୱାର ଭଲ ଆର। ଆଉ ଏଠି ବୋର୍ଡ଼ ଥିଲା, ତ ବୋର୍ଡ଼କୁ କଭର୍ ଅପ୍ କରାହେଇକି ସେ ସେଲ୍ଫ ଦିଆହେଇଛି। ଏଠି ବି ବହୁତ ସାରା ଛୋଟ ମୋଟ ଜିନିଷ ଆପଣଙ୍କର ରହିଯିବ, କିଚେନ୍ ଆକ୍ସେସରିଜ୍ ଆଉ କିଚେନ୍ର ଯାହା ସବୁ ଜିନିଷ। ଏଇଟା ହେଲା ଟିଭି ୟୁନିଟ୍। ଟିଭି ୟୁନିଟ୍ଟାକୁ ବି ବହୁତ ସୁନ୍ଦର ସୁନ୍ଦର ତରିକାରେ ଏଟାକୁ ଆମେ ଡିଜାଇନ୍ କରିଛୁ କଷ୍ଟମର କନସେଣ୍ଟକୁ ନେଇକି। ଉପରେ LED strip ଲାଗିଛି। ବାକି ସିମ୍ପଲ୍ ଅଛି, ବେସିକ୍ ଅଛି, ଯେଉଁଟାକି ବେଶୀ ଏତେ ବି ଡିଜାଇନ୍ ୱାଇଜ୍ ଏତେ ଇଏ ନାହିଁ। ବହୁତ ସିମ୍ପଲ୍ ଅଛି, କିନ୍ତୁ ବହୁତ ଏଲିଗେଣ୍ଟ ଲୁକ୍ ଅଛି। ଏଇଟା ବି ସେ କଷ୍ଟମର ଚଏସ୍ରେ ହେଇଛି। ଆଉ ଆ ଦେହରେ ବି ଫିନିଶ୍ ଲାମିନେଟ୍ ଲାଗିଛି, ମେଟ୍ ହ୍ୱାଇଟ୍ ଲାଗିଛି। ସାଇଡ଼୍ରେ WPCର ଗୋଟେ ବୋର୍ଡ଼ ଦିଆଯାଇଛି ଆଉ CNC aluminium panel ଦିଆହେଇଛି, ତା ଭିତରେ ଲାଇଟ୍ ପଳେଇବ। ଆଉ ଏଇଟା ହେଲା କମ୍ପ୍ଲିଟ୍ ଟିଭି ୟୁନିଟ୍। ଟିଭି ୟୁନିଟ୍ଟା ପୁରା କାମ ହେଇନି, ପୁରା କାମରେ ଆହୁରି ସୁନ୍ଦର ଦେଖାଯିବ। ଏଇଟା ହେଲା ବେଡ଼ରୁମ୍। ବେଡ଼ରୁମ୍ ଭିତରେ ଏଇ ଯେଉଁ ଆଲମାରି ଆପଣ ଦେଖୁଛନ୍ତି, ଏଇ ଆଲମାରି ହେଲା ୱାଲ୍ ଆଲମିରା, ମାନେ ଅଲରେଡ଼ି ୱାଲ୍ ହେଇକି ଥିଲା, ଖାଲି ତାକୁ ଫ୍ରେମ୍ରେ ଡୋର୍ ଝୁଲା ଯାଇଛି। ସିମେଣ୍ଟରେ ଥାକ, ସେଲ୍ଫ ବଗେରା ସବୁ ହେଇକି ଥିଲା, ଖାଲି ଫ୍ରେମ୍ରେ ଡୋର୍ ଝୁଲା ହେଇଛି। ଆ ଦେହରେ ଟିକେ କମ୍ ପ୍ରାଇସ୍, କମ୍ ଖର୍ଚ୍ଚ ଆପଣଙ୍କୁ ଆସିବ। ଯେଉଁଗୁଡ଼ା ଟୋଟାଲ୍ କରିବାକୁ ପଡ଼େ, ତା ଦେହରେ ଟିକେ ଖର୍ଚ୍ଚ ଡବଲ୍ ହେଇଯାଏ। ଆ ଦେହରେ ଲକ୍ ସିଷ୍ଟମ୍ ଅଛି। ଆଉ ଉପରେ ଆପଣମାନେ ଦେଖୁଥିବେ ଯେଉଁଟା ତାଜା ରହିଛି, ତାଜାକୁ ବି ଆମେ କଭର୍ ଅପ୍ କରିଛୁ। ତାଜାର ବି ଷ୍ଟୋରେଜ୍ କବୋର୍ଡ଼, ଯେଉଁଟା କୁହନ୍ତି ଷ୍ଟୋରେଜ୍ ସେକ୍ସନରେ ସିଲିଂସ୍ ଲେବୁଲ୍ର ଏଇଟା ହେଇଛି। ଆ ଭିତରେ ବହୁତ ଗୁଡ଼ାଏ ସାମାନ ଛୋଟ ବଡ଼ ଆପଣ ରଖିପାରିବେ। ଏଇଟା ଷ୍ଟୋର୍ ରୁମ୍ ଟାଇପ୍ର ଆପଣଙ୍କର କାମ ଦେବ, ପ୍ଲସ୍ ଆପଣଙ୍କର ରୁମ୍ ଭିତରେ କୌଣସି ପ୍ରକାରର ଅସୁନ୍ଦରତା ଦେଖାଯିବ ନାହିଁ ଯଦି ଏମିତି ଆପଣ କରୁଛନ୍ତି। ଆଉ ଡୋର୍ସ ଗୁଡ଼ା ବି ବହୁତ ସବୁ ଗୁଡ଼ା ସଫ୍ଟ କ୍ଲୋଜ୍ ଅଛି। ଆପଣ ଛାଡ଼ିଦେବେ, ଧଟିକି ମାଡ଼ ହେବନି ଯାଇକି, ବହୁତ ସ୍ମୁଥରେ ପଡ଼ିବ। ଆଉ ଏଇଟା ହେଲା ବେଡ଼ରୁମ୍ ଡିଜାଇନଟା। ଆଉ ଏଇଟା ତଳେ ଅଛି ଲ୍ୟାପଟପ୍ ଆଉ ଷ୍ଟଡି ସେକ୍ସନ୍ ଗୋଟେ ଛୋଟଟା ଅଛି ଲ୍ୟାପଟପ୍ ଆକ୍ସେସ୍ କରିବା ପାଇଁ। ଏଠି ଆଉ ଗୋଟେ, ଏଇଟା ଆଉ ଗୋଟେ ବେଡ଼ରୁମ୍, ଯେଉଁଟାକି ମୁଁ ଦେଖେଇବି। ଉପରଟା ଯେଉଁଟା ହେଲା, ସେଇଟା ତାଜା ସେକ୍ସନ୍। ଏଇ ଯେଉଁ ଆଲମାରି ଗୁଡ଼ା ଆପଣ ଦେଖୁଛନ୍ତି, ଏଇଟା ଟୋଟାଲି ଆଲମାରି, ମାନେ ଆ ଦେହରେ କୌଣସି ପ୍ରକାର ଆଗଦରିଆ ହେଇନଥିଲା ସିମେଣ୍ଟର, ଏଇଟା ଟୋଟାଲି ବନା ହେଇଛି ପ୍ଲାଏରେ। ଆ ଦେହରେ ଟିକେ ଖର୍ଚ୍ଚ ଅଧିକ ଆସିଯିବ ଆପଣଙ୍କର। ସେକ୍ସନ୍ ଦେଖନ୍ତୁ ଆପଣ, ଏଠି ଗୋଟେ ଲକର୍ ଦିଆହେଇଛି ମଝିରେ ଚାବି ସହିତ, ଯେଉଁଟାକି ଡ୍ର ଅଛି, ଆପଣ ଟାଣିକି ବାହାରକୁ ବାହାର କରିପାରିବେ। ତାପରେ ତଳେ ସବୁ ସେକ୍ସନ୍ ଦିଆଯାଇଛି ଥାକର, ବଡ଼ ବଡ଼ କମ୍ବଳ ଭାଙ୍ଗି ରଖିବା ପାଇଁ। ଉପରେ ଯେଉଁ ସେକ୍ସନଟା ରହିଲା, ତାକୁ ସବୁ ହ୍ୟାଙ୍ଗର ଦିଆଯାଇଛି। ଆଉ ଗୋଟେ ସେମିତି ସେମ୍, ଯେଉଁଟା ସେମ୍ ଆଲମିରା, କିନ୍ତୁ ଆ ଭିତରେ ସେକ୍ସନ୍ସ ଗୁଡ଼ା ଅଲଗା ଅଛି। ସେଇ ସେକ୍ସନଟା ଅଲଗା, ଏଇ ସେକ୍ସନଟା ଅଲଗା। ଏଥିରେ ସାଇଡ଼୍ରେ ହ୍ୟାଙ୍ଗର ଦିଆଯାଇଛି ଆଉ ଏପଟେ ଦିଆଯାଇଛି ଥାକ, ମଝିରେ ଗୋଟେ ଲକର୍ ଦିଆଯାଇଛି, ତଳେ ବଡ଼ ବଡ଼ ଦୁଇଟା ଥାକ ଦିଆଯାଇଛି। ତ plenty amount of stuff ଆପଣ ରଖିପାରିବେ ଏଇ ଆଲମିରାରେ। କୌଣସି ପ୍ରକାରର ଯେଉଁଟାକି କହନ୍ତି ଆପଣଙ୍କୁ ଅସୁବିଧା ହେବ ନାହିଁ। ଆଉ ଏଠି ଗୋଟେ ଷ୍ଟଡି ଟେବୁଲ୍ ସହିତ, ଯେଉଁଟାକି ଆପଣ ଲ୍ୟାପଟପ୍ କିମ୍ବା କମ୍ପ୍ୟୁଟର ପିସି ଆପଣ ରଖିପାରିବେ। ତା ସାଇଡ଼୍ରେ ଗୋଟେ ଷ୍ଟୋରେଜ୍ ପାଇଁ ବି ସ୍ପେସ୍ ଛଡ଼ାଯାଇଛି। ସେମ୍ ଜିନିଷ ଉପରେ ଯେଉଁ କହୁଥିଲି ଆପଣମାନଙ୍କୁ, ତାଜା ଲେବୁଲ୍ର ଯେଉଁ ଷ୍ଟୋରେଜ୍ ପାଇଁ ଆମେ ଦେଇଛୁ ଏଠି କବର୍ଡ଼, ଏଟା ବି ସବୁ ସଫ୍ଟ କ୍ଲୋଜ୍ ଅଛି। ଯେଉଁ ହିଞ୍ଜେସ୍ ଆମେ ବ୍ୟବହାର କରୁଛୁ, ସେଗୁଡ଼ା ସବୁ ଗୋଦରେଜର ସଫ୍ଟ କ୍ଲୋଜ୍, ଯେଉଁଟାକି ହାଇଡ୍ରୋଲିକ୍ ହିଞ୍ଜେସ୍ କୁହାଯାଏ। ଆଉ ଏଇଟା ହେଲା ବେସିନ୍ ଟପ୍। ଏଇ ଯେଉଁ ବେସିନ୍ଟା ଏଠି ଲାଗିବାର ଅଛି, ସେଇଟା ହେଲା ଟପ୍ ବେସିନ୍, ଯେଉଁଟାକି କାଉଣ୍ଟର ଟପ୍ ବେସିନ୍ କୁହାଯାଏ। ଆଉ ବେସିନ୍ ଡିଜାଇନଟା ବି ବହୁତ ସିମ୍ପଲ୍ ଅଛି, ବେଶୀ ହେକ୍ଟିକ୍ ନାହିଁ, ବେଶୀ ମାନେ ଅଖାଡ଼ୁଆ ନାହିଁ। ଆଉ ଏଇ ଯେଉଁ ଆପଣ ଦେଖୁଛନ୍ତି, ଏଇଟା ହେଲା ମନ୍ଦିର ଠାକୁର ଘରର ମାର୍ବଲ ସେକ୍ସନ୍ ଅଛି। ମାର୍ବଲ ସେକ୍ସନ୍ ତଳ ଗୁଡ଼ା ଆମେ ସବୁ କଭର୍ ଅପ୍ କରୁଛୁ। ଆ ଦେହରେ ମଧ୍ୟ ସେଲ୍ଫ ଦିଆହେଇଛି ମଝିରେ। ତ ଏଇଟା କେବଳ ଖାଲି କଭର୍ ଅପ୍ ହେଇକି ଅଛି।